ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ଏବଂ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ମଧୁ କୁଲାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ଡୁପ୍ଲିକେଟ୍ ଫରେନ୍ ଲିକର ପ୍ରିପାରେସନ୍ କରି ବିକ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ପାଖରେ ନିର୍ଦ୍ଦେଶ ଅଛି। ତାର ଆଧାରରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏବଂ ଆମେ ଗୋପାଳପୁର PS ଅଞ୍ଚଳର ଡୋରା ଗ୍ରାମରେ ଆମେ ଚଢ଼ାଉ କରିଥିଲୁ। ଏହି ଚଢ଼ାଉ ସମୟରେ ଆମେ ଦେଖିଲୁ ଯେ ଦୁଇ ଜଣ ଲୋକ ସେଠି ପ୍ରିପାରେସନ୍ କରିକି ଡୁପ୍ଲିକେଟ୍ ଫରେନ୍ ଲିକର ଗୋଟିଏ ସ୍କୁଟର ଏବଂ ଗୋଟେ ମୋଟର ସାଇକେଲରେ ତାକୁ ପାର କରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଆମେ ଭି ବଦ୍ରିନାରାୟଣ ପାତ୍ର, ତାଙ୍କ ଘର ହେଉଛି ପ୍ରେମନଗର ଫିଫ୍ଥ ଲାଇନ୍ ବ୍ରହ୍ମପୁର, ଏବଂ ନିରଞ୍ଜନ ଗୌଡ଼, ତା ଘର ଚିକିଟି, ଏ ଦୁଇ ଜଣ ଗିରଫ ହେଇଛନ୍ତି। ତା ସହିତ ସ୍ପିରିଟ୍ ହେଉଛି 40 litres, duplicate foreign liquor ହେଉଛି 134 ଲିଟର, କର୍କ ହେଉଛି 4332, ଇଏଲ୍ ହେଉଛି 2225, କମ୍ପାନୀ ଲେବଲ୍ 2527, ସେଲ୍ ପ୍ରସିଡ୍ ହେଉଛି 25,000 ଜବତ ହେଇଛି ଏବଂ ୟାର ଆନୁମାନିକ ମୂଲ୍ୟ ହେଉଛି ମୋର୍ ଦେନ୍ 2 ଲାକ୍ସ ହେବ। ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁ ମାତ୍ରାରେ ଚାଲିଥିଲା ଲାଷ୍ଟ ଇୟର୍ ଆମେ ଦେଖିଲୁ, ବର୍ତ୍ତମାନ କମି କମି ଆସିଲାଣି। ଏମାନେ ବର୍ତ୍ତମାନ ଗୋଟିଏ ଜାଗାରେ ସ୍ଥିର କରି ରହୁନାହାନ୍ତି। ଏମାନେ ମୋବାଇଲ ସିଷ୍ଟମରେ ଜାଗା ଚେଞ୍ଜ କରୁଛନ୍ତି, ଚେଞ୍ଜ କରି ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଆମ ପାଖରେ ଖବର ଆସି ପଡ଼ୁଛି। ତେଣୁକରି ଯେ କେହି ବା ହଉ, ଯେଉଁଠି କରୁ ସେ, ତା ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଗିରଫ କରି ଜେଲକୁ ପଠାଯିବ।